ଦୁର୍ଗା ପୂଜାରେ ଭେଟି ଦେଇପାରନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ସଂକେତ, ମହିଳାଙ୍କ ପର୍ବରେ ଆଉ 25 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। କୋଟିଏ ଲୋକଙ୍କ ପାଖେ ଶୀଘ୍ର ପହଞ୍ଚିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବିଜେଡି ବିଜେପି ନେତାଙ୍କ ବିସ୍ଫୋରକ ବୟାନ। ଯୋଗାଯୋଗରେ ବିଧାୟକ ସାଂସଦ ଥିବା ଦାବି କଲେ ଉଭୟ ଦଳ। ବିଜେଡି କହିଲା ଆଗକୁ ହେବ ବଡ଼ ହଲଚଲ। ବିଜେପି ସାଂସଦଙ୍କ ଦାବି ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ। ବିଜେଡିରେ ଚାଲିଛି ଘର ସଜଡ଼ା। ନେତାଙ୍କୁ ଡାକି ସିଧାସଳଖ ଆଲୋଚନା କରୁଛନ୍ତି ମୁଖିଆ। କିଏ ହେବେ ଆଗକୁ ନବୀନଙ୍କ ରଥର ସାରଥୀ, ସେ ନେଇ ଚାଲିଛି ନେତା ଖୋଜା। ଖଣି ପାଣ୍ଠି ଦୁର୍ନୀତିରେ ଘାଣ୍ଟିବ ସିଏଜି, ଖୋଲିବ ମହା କେଳେଙ୍କାରୀର ଗୁମର। ଡିଏମ୍ଏଫ୍ରେ ଖର୍ଚ୍ଚ ହୋଇଛି ହଜାର ହଜାର କୋଟି ଟଙ୍କା। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ ସାମ୍ନାକୁ ଆଣିଥିଲା ସାଂଘାତିକ ତଥ୍ୟ। ଭରତପୁର ଥାନା ମାମଲାରେ ସିନ୍ ରିକ୍ରିଏସନ କଲା କ୍ରାଇମବ୍ରାଞ୍ଚ। ପୀଡ଼ିତା ଦେଖାଇଲେ କାଳ ରାତ୍ରିରେ କେଉଁଠି କେମିତି କ'ଣ ଘଟିଥିଲା। ସେପଟେ ଅଭିଯୁକ୍ତ ପୋଲିସ ସବୁ ପରୀକ୍ଷା ପାଇଁ ରାଜି। ଦୁଷ୍କର୍ମ ଉଦ୍ୟମ ଘଟଣାକୁ ନେଇ କଳାହାଣ୍ଡିରେ ହଇଚଇ। ପୀଡ଼ିତାଙ୍କ ପରିବାରକୁ ନାଲି ଆଖି ଦେଖାଉଛି ପୋଲିସ। ମାମଲାକୁ ରଫା ଦଫା କରିବା ପାଇଁ ପକାଉଛି ଚାପ। ପୋଖରୀ ଖୋଳାକୁ ନେଇ ଗ୍ରାଉଣ୍ଡରୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। କାଗଜପତ୍ରରେ ଖୋଳିଛନ୍ତି 151 ପୋଖରୀ। ନେତା ଠିକାଦାର ବାବୁଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ଲୁଟ୍। ଏବଂ 4 ଦିନ ହଲାପଟା କରିବା ପରେ ଧରାପଡ଼ିଲା ଧନୀ ମୁଣ୍ଡା। ତୀର ଧରି ସ୍କୁଲ ଭିତରେ ଚଳାଇଥିଲା ଆତଙ୍କ। ଟଙ୍କା ଦେବାକୁ ରଖିଥିଲା ସର୍ତ୍ତ। ଅସହାୟ ହୋଇପଡ଼ିଥିଲା ସୁନ୍ଦରଗଡ଼ର ମହୁଲପଦା ପୋଲିସ।